ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 79 ଓ ଆଖପାଖ ଅଞ୍ଚଳରେ ବିହାରର ଏକ ସୁନା ସଫା କରିବା ସହ ଭଳିକି ଭଳି ଡିଜାଇନ କରିଦେବା କଥା କହି ଲୋକଙ୍କ ଦୁଆରଠୁ ଦୁଆର ଯାଇ ଲୋକଙ୍କ ଦୁର୍ବଳତାର ଫାଇଦା ନେଇ ସୁନା ବଦଳରେ ପିତ୍ତଳ ମିଶାଇ ଦେଉଥିବା ଅଭିଯୋଗ ଆସିଛି। ଏନେଇ MV 79 ଲୋକେ ବିହାରର ଏକ ଗ୍ୟାଙ୍ଗକୁ ଧରି ପୋଲିସ ନିକଟରେ ଜିମା ଦେଇଛନ୍ତି। ଏହି ଗ୍ୟାଙ୍ଗରେ ମୋଟ 17 ଜଣ ଲୋକ ସାମିଲ ଥିବା ଜଣାପଡ଼ିଛି। ଗତ ଏକ ସପ୍ତାହ ହେବ ଏହି ଗ୍ୟାଙ୍ଗରେ MV 79 ଅଞ୍ଚଳର ଆଖପାଖ ଗାଁର ଲୋକଙ୍କର ସୁନା ଡିଜାଇନ କରିବା ଉଦ୍ଦେଶ୍ୟ ନେଇ ଲୋକଙ୍କର ଅସଲି ସୁନା ବଦଳରେ ପିତ୍ତଳ ମିଶାଇ ଦେଇ ଟଙ୍କା ନେଇ ଚମ୍ପଟ ମାରୁଥିଲେ। MV 47 ଗ୍ରାମର ବିପ୍ଳବ ସିକିଦାର ଓ MV 46 ଗ୍ରାମର ରାକ୍ଷୀ ବୋରୋଇ ଏହି ଠକ ଗ୍ୟାଙ୍ଗ ଦ୍ୱାରା ତିଆରି କରିଥିବା ନୂତନ ସୁନାକୁ MV 79 ବଣିଆ ଦୋକାନରେ ପରୀକ୍ଷା କରିବାରୁ ଏହା ସମ୍ପୂର୍ଣ୍ଣ ପିତ୍ତଳରେ ନିର୍ମିତ କରିଥିଲେ। ଏହି ସୁନା ଚୋରି କରୁଥିବା ଗ୍ୟାଙ୍ଗକୁ ଖୋଜୁଥିବା ବେଳେ ଏହି ଗ୍ୟାଙ୍ଗର କିଛି ସଦସ୍ୟ MV 79 ଅଞ୍ଚଳରେ ବୁଲି କାମ କରୁଥିବା ବେଳେ MV 46 ଗ୍ରାମର ଲୋକେ ଆସି ଏମାନଙ୍କୁ ଦେଖି କାବୁ କରିଥିଲେ। ପରେ ଏହି ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟଙ୍କୁ ଅଣାଯାଇଥିଲା। ପରେ ମୋଟ 17 ଜଣଙ୍କୁ ନେଇ MV 79 police ନିକଟରେ ଜିମା ଦିଆଯାଇଛି। ଏମାନେ କିଭଳି ଜିଲ୍ଲା ଭିତରକୁ ପ୍ରବେଶ କରି ଏହିଭଳି କାଣ୍ଡ ଘଟାଇଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।